ଏକ ଛୋଟ ପିଲା ମାଙ୍କଡ଼ ପଲଙ୍କ ସହିତ ଖେଳୁଥିବାର ଭିଡିଓ ଦିନକୁ ଦିନ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପରେ ଗୋଟିଏ ୪ଟି ମାଙ୍କଡ଼ ପିଲା ପାଖରେ ପହଞ୍ଚିଯାଆନ୍ତି, ଯେଉଁଠାରେ ପିଲାଟି ଅଢେଇ ବର୍ଷର ପରି ମନେହୁଏ। ମାଙ୍କଡ଼ ଏବଂ ପିଲା ମଧ୍ୟ ପରସ୍ପରକୁ ସ୍ପର୍ଶ କରୁଥିବା ଦେଖାଯାଏ। ସାଧାରଣତଃ ଏହି ବୟସର ପିଲାମାନେ କୁକୁର ଏବଂ ବିଲେଇ ପରି ଛୋଟ ପ୍ରାଣୀଙ୍କୁ ମଧ୍ୟ ଭୟ କରନ୍ତି, କିନ୍ତୁ ଭିଡିଓରେ ପିଲାଟି ଏକ ମାଙ୍କଡ଼ ପଲ ସହିତ ବନ୍ଧୁତା କରୁଥିବା ଦେଖାଯାଏ। ଲୋକମାନେ ଏହି ଭିଡିଓ ଉପରେ ମିଶ୍ରିତ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଶିଶୁର ସାହସକୁ ପ୍ରଶଂସା କରୁଥିବା ବେଳେ କେହି କେହି ଏହାକୁ ବିପଜ୍ଜନକ ବୋଲି କହିଛନ୍ତି। ତେବେ ଭିଡିଓରେ ୪ଟି ମାଙ୍କଡ଼ ଏକ ଛୋଟ ପିଲା ସହିତ ମଜା କରୁଥିବା ଦେଖାଯାଏ। ସେ ଯାହା ବି ହେଉ, ମାଙ୍କଡ଼ମାନେ ପିଲାକୁ ଚୁମ୍ବନ ଦିଅନ୍ତି। ପିଲାଟି ମଧ୍ୟ ତାଙ୍କ ସହ ଅତ୍ୟନ୍ତ ଆରାମଦାୟକ ମନେହୁଏ। ଏହି ଭିଡିଓ ଇନଷ୍ଟାଗ୍ରାମ ସମେତ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର ହୋଇଛି। ଏହି ଭିଡିଓ ପ୍ରଥମେ ଇନଷ୍ଟାଗ୍ରାମରେ ମ୍ୟାଜିକାଲ ୱାର୍ଲଡ ଦ୍ୱାରା ସେୟାର କରାଯାଇଥିଲା, ଯେଉଁଠାରେ ଏହାକୁ 17 ମିଲିୟନରୁ ଅଧିକ ଥର ଦେଖାଯାଇଥିବା ବେଳେ 18 ଲକ୍ଷ ଲାଇକ୍ ମିଳିଥିଲା।